ଏମିତି ବୁଲି ବୁଲି 7 ଥର ସେ ପାଣି ଭିତରେ ବୁଲିବେ ମନ୍ଦିର ଚାରିପଟ। ପକେଇଛନ୍ତି ତା ଭିତରେ କ'ଣ ଗୁଣ୍ଡ ଫୁଣ୍ଡ, କି ଗୁଣ୍ଡ ମୁଁ ଜାଣିନି। ରେଡ଼ି ଲୋକ ଛିଡ଼ା ହେଇକି ସବୁ ଦେଖୁଛନ୍ତି ସେଇପଟେ ଦେଖିବେ ଲୋକ। ଜୟ ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ welcome କରୁଛି ସେଇ ଦିନର ପୂର୍ବ ଭିଡ଼ିଓର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ତ ସେଟା ଅଧାରେ ଏଡ଼ିଟ୍ କରିଦେଇକି ଛାଡ଼ି ଦେଇଥିଲି, ଆପଣମାନେ ଯାହା ଦେଖିଥିବେ ସେଟା ମୁଁ ଗୋରଖନାଥ ଟେମ୍ପଲ୍ ଯାଇଥିଲି, ଅଧାରେ ସେଟା ଏଡ଼ିଟ୍ କରିକି ଯେତିକି ଯାକେ ସେଇଠୁ କଣ୍ଟିନ୍ୟୁ ରଖିଥିଲି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି। ତ ସେଟା ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସେଟା ଆଗେ ଦେଖିଦେବେ, ତାପରେ ଏଇ ଭିଡ଼ିଓଟିକୁ ଆସିକି ଦେଖିବେ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ତ ଏଇ ଭିଡ଼ିଓରେ ମୁଁ ଯାଇଥିଲି ସାରଳା ମନ୍ଦିର। ତ ଆପଣମାନେ ଏଇ ଭିଡ଼ିଓରେ ସାରଳା ମନ୍ଦିର ଯେଉଁ ଯାଇଥିଲି, ସାରଳା ମନ୍ଦିରରୁ ଯାହା କିଛି ବି ହେଇଥିଲା ପୂର୍ବ ଭିଡ଼ିଓର ଏଣ୍ଡିଙ୍ଗ, ଏଇଟାର ଷ୍ଟାର୍ଟିଂଟା, ଆପଣମାନେ ସେଟା ଦେଖିଲେ ଏଇଟା ବୁଝିପାରିବେ। ତ ଏଇଠୁ ଦେଖିକି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ସୁନ୍ଦର ଜାଗାକୁ ବିଦାୟ ଦେବାକୁ ସମୟ ଆସିଗଲା। ପୁଣି ଦେଖା ହବା ଆଉ କେବେ, ପୁଣି ଦେଖା ହବା ଆଉ କେବେ। ଆସିଲେ ବାବାଙ୍କ ଡୋରି ଥିଲା ବୋଲି ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବୁଲିକି ଦେଖିକି ଗଲି, ବଢ଼ିଆ ସେ ଦର୍ଶନ ହେଲା, ଆପଣମାନଙ୍କୁ ବି ଦେଖେଇଲି, ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଯିବା ସାରଳା ମାଆଙ୍କ କତିକି, ଦର୍ଶନ କରିଦେଇକି ଆପଣମାନଙ୍କୁ ସେଠି ବି ଯଦି ହେବ ଆପଣମାନଙ୍କୁ ଦର୍ଶନ କରେଇବି ହେଲା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରିଗଲୁ ଆମର ଦୁସରି ମଞ୍ଜିଲକୁ, ମା ସାରଳାଙ୍କ କତିକି। ଗରମ ବହୁତ ଜୋର ହେଉଛି। ଏଇପଟେ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଆସିଥିଲୁ, ଏଇଟା ହିଁ ଏଇ ରାସ୍ତା ମନ୍ଦିରକୁ ଯିବାକୁ, ଏଇ ଗୋଟିଏ ହିଁ ରାସ୍ତା। ତ ଯାହାକୁ ଅନୁରୋଧ କରିବା ବାଟଟାକୁ ଅଲଗା ଟିକେ ବଡ଼ ଚଉଡ଼ା କରିବେ, କାରଣ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରିବନି। ହଉ, କାରଣ ଆମ ଗାଡ଼ି ତ ଯାଇପାରୁଛି, ଛାଡ଼ନ୍ତୁ, ଆମେ ଯିବା ସାରଳା, ସେଠି ଯାଇକି ଡାଇରେକ୍ଟ ଦେଖା ହେବା। ଗରମ ହେଉଛି, ଆଉ ମୁଁ ସେଠି ଯାଇକି ଏକାବେଳେ ଦେଖୁଛି ହେଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାରଳାରେ। ଏଟା ଟିକେ ଟଙ୍ଗେଇ ଦିଅ କେମିତି ଦେଖିବେ। ଏଇଠି ଚନ୍ଦନ ଯାତ୍ରା କ'ଣ ହେଉଛି, ସେ ନନା ଜଣ ଦେଖାହେଲେ କହିଲେ ଡଙ୍ଗା ଅଛି ରେ। ଚାଲ ସାରଳା, ମୋର ବି ଫାର୍ଷ୍ଟ ଟାଇମ୍ ସାରଳା। ଆଜି ସବୁ ଫାର୍ଷ୍ଟ ଟାଇମ୍ ବୁଲୁଛି। ଆଜି ଡୋରି ଥିଲା ଠାକୁରଙ୍କର ଆସିବା ପାଇଁ। ଆଉ ଚାଲନ୍ତୁ ଯିବା। କ'ଣ ବୁଲ, ଆରେ ଏଇଟା ବ୍ୟାଗରେ ପୁରେଇ ଦିଅ, କ୍ୟାମେରାଟା ବ୍ୟାଗରେ ପୁରେଇ ଦିଅ। ଚପଲ ବି ନେଇକି ଯିବା। ଥଣ୍ଡା ଏଇଠି ଧୋଇ ଧୁଆ ହେଇ ପଡ଼ିବା, ଦେଖିବା ପାଣିଟା କେମିତି। ଏତେ ଥଣ୍ଡା, ଏସ୍ ଥଣ୍ଡା ନୁହେଁ ଗରମ ନୁହଁ। ହଁ, ଭଲ ଲାଗୁଛି। ତମେ ଆଇଥିଲ ସାରଳା ନା? ଶଳା ମୋର ସବୁ ଆଜି ଫାର୍ଷ୍ଟ ଟାଇମ୍, କ'ଣ କରିବି? ହଉ, ମନ୍ଦିର ବୋଧେ ନିଷେଧ, କ'ଣ ପୋଷ୍ଟର ମାରି ଦେଇଛନ୍ତି, ଆସିକି ନହେଲେ ଯାଇକି ଦେଖାଉଛି ହେଲା। ଇଏ ହେଉଛି ସାରଳା ମା ମନ୍ଦିର ଭିତରର କିଛି ଦୃଶ୍ୟ ଦେଖୁଥିବେ। ଆମେ ଯାଉଛୁ ଟିକେ ଭୋଗ ଦୋକାନ, ଭୋଗ ପାଇଁ। ସେ ଆଗରେ ଆଗରେ ଗଲାଣି, ଆମେ ଏଇଠି ଭୋଗ ଆଣିବା। ବଢ଼ିଆ ଏପଟ ପରିବେଶ କିନ୍ତୁ ପୁରା ଶାନ୍ତ ଶୃଙ୍ଖଳା, ପୁରା ରେଡ଼ି। ଘରଟା ଆମର ଏଇପଟକୁ ସିଫ୍ଟ କରି ଆଣିବା। କ'ଣ ଭୋଗ ଏଇଠୁ ନେଇଯିବା ଆଉ ଏଇପଟକୁ ଆସ, ଏଇପଟକୁ ଆସ। ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି, ଥଣ୍ଡା। ସିଆଡ଼ୁ କୁଆଡ଼େ ଯାଉଛ ଭାଇ? ଏଇଟା ଭୋଗ ଦେବ ନା? ଭୋଗ
ନଡ଼ିଆ କଦଳୀ ଉଖୁଡ଼ା ଶୁଖୁଆ ଶୁଖିଲା ଭୋଗ ଆଣିବା ନା ନଡ଼ିଆ କଦଳୀ? ନଡ଼ିଆ କଦଳୀ ନେଇ ଆସୁ। ଦୀପ ଦିଟା,
ଦିଟା ଦୀପ, ଶଙ୍ଖା ସିନ୍ଦୁର, ନଡ଼ିଆ କଦଳୀ ଦିଅ। ହଁ।
ଆଣିବ କବାରେ ଭୋଗ ଆଣି ଦେବୁ।
ଆଜ୍ଞା, ନନା ପରମିସନ୍ ଦେଲେ ଭିଡ଼ିଓ କରିବାକୁ। ଓହ, ବଢ଼ିଆ ଛାମୁଣ୍ଡିଆ ଛାଣି ହେଇଛି, ଭଲ ଲାଗୁଛି, ଶାନ୍ତି। ଏଠି ଦୀପ ଲଗେଇବା, ଦିଅ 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 ଦିଅ, ଦୀପଟା ଲଗେଇ ଦେଇକି କଥା ହଉଛି ହେଲା। ଚାଲ ମଞ୍ଜିଲ କି ଅର୍ ଭଗବାନଙ୍କ କତିକି। ଭିତରେ ବୋଧେ ଫୋନ୍ ଆଲାଉ ନାହିଁ, ଭିତରେ ବୋଧେ ଆଲାଉ ନାହିଁ, ଭିତରେ ବୋଧେ ମନା କରିବେ, ଦେଖିବା। ଆଁ ମୋବାଇଲ ନାହିଁ।
ଏଠି ମାଆଙ୍କର ନୀତି ହେବାକୁ ଯାଉଛି, ଦେଖନ୍ତୁ ନୀତି ଭୋଗ ହେବାକୁ ସେପଟୁ ଏପଟକୁ ଯାଉଛି। ଏସବୁ ସେଇ ଯୋଗୁଁ ଦଉଡ଼ି ଫୋଡ଼ି ବନ୍ଧା ହେଇଛି ଏପଟେ, ମାନେ ଭିତରକୁ କେହି ଯିବେନି ଏ ସାମ୍ନାକୁ ବୋଲି।
ତ ଫ୍ରେଣ୍ଡସ୍, ଆମେ ଭୋଗରାଗ କରି ପଳେଇ ଆସିଲୁ। ଭିତରେ ତ ଦେଖିଲେ କ୍ୟାମେରା ଆଲାଉ ନଥିଲା, ସେ ମନା କରୁଥିଲେ। ଭୋଗରାଗ କରି ପଳାଇଲୁ। ଏପଟେ ଦେଖନ୍ତୁ, ଆମେ ଆସିଲା ପରେ ପହଡ଼ ପଡ଼ିଗଲା, ପହଡ଼ ପଡ଼ିଗଲା। ତ ଡଙ୍ଗା ଆସୁଛି, ଚନ୍ଦନ ଯାତ୍ରା ଆଜି ମାଆଙ୍କର। ମା ବୋଧେ ଡଙ୍ଗାରେ ଯିବେ କି କ'ଣ, ମୁଁ ଜାଣିନି। ତ ଗାଇଜ୍, ଆମେ ପୂଜା ପାଠ ସବୁ ସାରି ଦେଇକି ଆସିକି ବାହାରେ ବସିଛୁ। ମାନେ ବିଶ୍ୱାସ କରିବେନି, ମୁଁ ମୋ ଲାଇଫ୍ରେ ଆଜି ବିରଜା, ଏ ସରି ବିରଜା କହୁଛି, ସାରଳା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ମାନେ ମୁଁ ବି ଜାଣିନି ଆଜି ଚନ୍ଦନ ଯାତ୍ରା ବୋଲି। ଆଜି।
ଚନ୍ଦନ ଯାତ୍ରାରେ ମୋ ପାଦ ଆଜି ମାଆଙ୍କ କତିରେ ପଇଲା, ମାନେ କେତେ ବଡ଼ ଦିନ କ'ଣ କହିବି ମୁଁ, କିନ୍ତୁ ବହୁତ ଖୁସି। ଆପଣମାନଙ୍କୁ ଦେଖେଇ ପାଇଲିନି, ଆଉ କ୍ୟାମେରା ଆଲାଉ କରୁନାହାନ୍ତି ଭିତରେ, ମୁଁ କ'ଣ କରିବି? ବାହାରେ ବୁଲିକି ଆପଣମାନେ ଯାହା ଦେଖିଲେ। ଏଇଠି ଟିକେ ଦେଖିଦିଅନ୍ତୁ, ମୁଁ ଏଇ ବାହାରେ ହିଁ ବସିଛି। ଏଇଟା ତାଙ୍କ ଏଣ୍ଟ୍ରିଟା, ଏ ଚନ୍ଦନ ଯାତ୍ରା। ଏଇଠି ଦେଖିବେ ଡଙ୍ଗା ଆସୁଛି, ଠାକୁର ବୋଧେ ସେ ଡଙ୍ଗାରେ ଯିବେ ନା କ'ଣ? ଡଙ୍ଗାରେ ଯାଇକି ସେଇ ଯେଉଁ ପାଣି ଭିତରେ ଯେଉଁ ମନ୍ଦିର ହେଇଛି ସେ ମନ୍ଦିରକୁ ଯିବେ ବୋଧେ ଠାକୁର। ମୁଁ ଏଠି ବଇଛି, ଦେଖିବା ସେ ସମୟ ଭିତରେ ଯଦି ଆସିବେ ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ଆମେ ଏଠି ବସିକି ଟିକେ ଥଣ୍ଡା ଏ ଗଛ ମୂଳେ ପବନ ଟିକେ ଖାଉଛୁ। ସତରେ ଆଜି ଦିନଟା ମସ୍ତ, ଜାଣିନଥିଲି ଏମିତି ହେବ, ଉଠିକି ରେଡ଼ି। ତ ଏଇଠି ବସି ବସିକା ଏଇଠି ବସିଥିଲୁ। ଏ ମଉସା ଦେଲେ ଟଙ୍କ ତୋରାଣି ପିଇବା ପାଇଁ, ପକେଇଛନ୍ତି ତା ଭିତରେ କ'ଣ ଗୁଣ୍ଡ ଫୁଣ୍ଡ, କି ଗୁଣ୍ଡ ମୁଁ ଜାଣିନି। ଦେଖିବା କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଭଲ ଲାଗୁଛି ତ, ରେଡ଼ି। ଆଉ ଟିକେ ରାଗ ହେଇଥିଲେ ବଢ଼ିଆ ହେଇଥାନ୍ତା ନା, ମସ୍ତ ହେଇଛି। ଚାଲ ପିଇଦେବା, ପିଇ ଦେଇକି ଦେଖିବା। ସେ କହିଲେ ଠାକୁର ଆସିବେ କ'ଣ ଏପଟେ ବୁଲି ବୁଲି, ଅଧଘଣ୍ଟେ ଲେଟ୍ ଲାଗିବ, ଆସିଲେ ଦେଖାଉଛି ଆଉ। ହେଲା, ଟଙ୍କ ତୋରାଣି ଏନ୍ଜୟ କରିବା। ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଇଗଲା, ଠାକୁର ଏଇନା ଯାଉଛନ୍ତି ଡଙ୍ଗାକୁ, ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏବେ ଠାକୁର ଯିବେ ଡଙ୍ଗାରେ ବସିକି ଏ ଯେଉଁ ମନ୍ଦିର ଅଛି ପାଣି ଭିତରେ, ସାତ ଘେରା ବୁଲିବେ ଭିତରେ। ଯାହା ନନା କହିଲେ ମୁଁ ଆପଣମାନଙ୍କୁ କହୁଛି, ଦେଖାଉଛି। ଠାକୁର ବସିଗଲେ ଡଙ୍ଗାରେ, ଏଇନା ତାଙ୍କୁ ବସେଇକି ଏ ମନ୍ଦିର ଚାରିପଟେ 7 ଥର ଯାତ୍ରା କରେଇବେ ସେ ଡଙ୍ଗା ଭିତରେ। ଯାହା ନନାଙ୍କୁ କହିବା କଥା, ଭିତରେ ଯାଇକି 7 ଘେରା ବୁଲେଇକି ଠାକୁର ଯାଇକି ସେ ମନ୍ଦିର ଭିତରେ ରହିବେ, ରାତିରେ ପୁଣି ବାହାରିକି ଆସିବେ। ଏମିତି ବୁଲି ବୁଲି 7 ଥର ସେ ପାଣି ଭିତରେ ବୁଲିବେ ମନ୍ଦିର ଚାରିପଟ, ଏ ମନ୍ଦିର ଚାରିପଟ ଦେଖାଉଛୁ। ସେପଟେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ସେପଟେ ଦେଖିଲେ ଲୋକ ଦେଖେଇକି ଛିଡ଼ା ହେଉଛନ୍ତି। ଦେଖନ୍ତୁ ଏଠି ଜୁମ୍ କରିକି ଆପଣ ଭିଡ଼ିଓ ପଜ୍ କରିକି ଦେଖିଦିଅନ୍ତୁ ଠାକୁରଙ୍କୁ। ଦେଖିଲେ ମା କେମିତି ଯାତ୍ରା କରୁଛନ୍ତି ପାଣି ଭିତରେ। ଏଇଟା ଏମିତି ଗୋଟେ ରାଉଣ୍ଡ ପରିପୂର୍ଣ୍ଣ ହେଲା, ଆଉ 6 ଘେରା ଏମିତି। ଠାକୁର ପଳେଇଲେ ବର୍ତ୍ତମାନ ସେ ମନ୍ଦିର ଭିତରକୁ, 7ଟା ବେଳେ ଆସିବେ। କ'ଣ ମୁଣ୍ଡ ଟୁଙ୍ଗାରୁଛ କହିଲ? ଦେଖିଲା ବେଳେ 7ଟା ବେଳେ ସେ ଠାକୁର ଆସିବେ, ସେଠୁ ମନ୍ଦିରକୁ ଯିବେ। ଡଙ୍ଗା ବର୍ତ୍ତମାନ ସେଠି ଲାଗିଥିଲା ନା, ଏଇଟା ଇଆଡ଼ୁ ଖଣ୍ଡ ନେଉଛନ୍ତି, ସେଠି ଲଗେଇବେ। ବର୍ତ୍ତମାନ ଆମେ ଆମ ଚନ୍ଦନ ଯାତ୍ରାରେ ଭଗବାନ ଦର୍ଶନ କରି ବର୍ତ୍ତମାନ ଆମେ ଚାଲିଲୁ ଆମ ଅଭିମୁଖେ ଘରକୁ, ଡାଇରେକ୍ଟ ଘରକୁ। ସମୟ ହେଲାଣି ଆସିକି
ହେଲମେଟ୍ ପିନ୍ଧି
1:20। ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଫିଡ଼ିଓ ଆଉ ଦେଖାଉନି ଆପଣମାନଙ୍କୁ, ଯାଇକି ଯଦି କେଉଁଠି ଦେଖାହେବା ଯେଉଁଠି ଦେଖେଇବି ଆଉ, ହଁ, ଯେଉଁଠି ଆମେ ଖାଇବା ସେଇଠି ଦେଖେଇବି ଆଉ।
ଯୋଉଠି ଆମେ ଖାଇବା।
ଚାଲ ଦେଇଦିଅ ସୁନ୍ଦରତା ପ୍ଲେସ୍କୁ ବିଦାୟ ଦେଇଦିଅ, ବାଏ ବାଏ, ଫିର୍ ମିଲେଙ୍ଗେ और କବ୍। ଠାକୁରଙ୍କ ଡୋରି ଲାଗିଲେ ଫିର୍ ସିଓର ଦେଖି ଦେଇଥାଅ ହେଲା। ଚାଲ ଟାଟା। ହ୍ୟାଲୋ ଗାଇସ୍, ଆମେ ଟିକେ ଛିଡ଼ା ହେଇଥିଲୁ ଏଇଠି ଟିକେ ଫଟୋ ଉଠେଇବାକୁ। ଏଇ ଯେଉଁ ଲୋକେସନଟା ଟିକେ ଭଲ ଲାଗିଲା ତ ଏଇଠି ଟିକେ ଫଟୋ ଉଠେଇବାକୁ ଛିଡ଼ା ହେଇ ପଡ଼ିଥିଲୁ। ଫଟୋ ଉଠିଲାନି ଜମା, 2ଟା ଖଣ୍ଡେ ଫଟୋ ଉଠେଇଲୁ, ଯାଉଛୁ ପୁଣି ହେଲା। ଟାଟା। ତ ଫ୍ରେଣ୍ଡସ୍, ଆସିକି ବହୁତ ସମୟର ଅନ୍ତ ପରେ ଆସିକି ପହଞ୍ଚିଗଲେ ଗୋଟେ ହୋଟେଲରେ। ପେଟରେ 2 ମୁଠା ଦାନା ପଡ଼ୁନି, ବହୁତ ଜୋରେ ଭୋକ। ବାଟରେ ଏତେ ଜୋରେ ଖରା, କେତେ ଡିଗ୍ରୀ ପାଖାପାଖି ହେବ?
ବହୁତ ଖରାପ, କିଛି ବି ଭିଡ଼ିଓ ବନେଇନି। ଡାଇରେକ୍ଟ ଆସିକି ଏଇଟା ଚଣ୍ଡିଖୋଲ ପାଖାପାଖି ଗୋଟେ ହୋଟେଲରେ ହେବ, ଆସିକି ଏଠି ପହଞ୍ଚିଲି। ସମୟ ଦେଖନ୍ତୁ, ଦେଖନ୍ତୁ, ମୋ ମାମା ଦେଖିଲେ ସମୟ କହିବ ଆଉ ଭୁଲି ଯାଆନା, ଚିଡ଼ିବ ଭରା। 4ଟା ହେଲାଣି ଆସିକି ମୁଁ ଯାଇ କିଛି ଖାଇନି। ଚାଲନ୍ତୁ, ଅର୍ଡ଼ର ଦିଆହେଇଛି, ଆସୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଆମ କତିକି ଆମ ମିଲ୍, ଭାତ, ଚିକେନ୍, ଖଟା, ଡାଲି, ଏଟା ସବୁ କ'ଣ ଭେଣ୍ଡି ଆଳୁ ଭଜା, କାକୁଡ଼ି, ଏଟା କି ଭଜା ଗୋଟେ, ହଁ ହଉ ଚଳେଇଦେବା। ତାଙ୍କର ବିରିୟାନୀ ଖାଇଦିଅ, ଖାଇଦେବା ଆଗେ, ଭୋକ ହେଲାଣି, ପାଟିରୁ କିଛି ବାହାରୁନି, ଗାଡ଼ି ବି ମୁଁ ଚଲେଇ ପାରୁନି, ଏତେ ଭୋକ, ବହୁତ ଜୋରେ ଭୋକ ହେଲାଣି। ଖାଇଦେବା, ଖାଇଦେଇକି ଯିବା ଘରକୁ ଡାଇରେକ୍ଟ, ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି। ବର୍ତ୍ତମାନ ସମୟ ହେଇଛି ଆସିକି ଦେଖନ୍ତୁ କେତେଟା, 6:25 ପହଞ୍ଚିଲି ଆସିକି ବର୍ତ୍ତମାନ। ଏଇନା ଲେଟ୍ ତ ହେଇଗଲା, ଛାଡ଼ ଆଉ କ'ଣ କରିବା। ଅବସ୍ଥା ଦେଖୁଛନ୍ତି ପୁରା ବାହାର ବାହାରି ଯାଇଛି, ଯାଉଛି ଧୋଇ ଧୁଆ ହେଇକି ଫ୍ଲାଟ୍ ହେଇଯିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ଆଉ କିଛି ନାହିଁ। ବର୍ତ୍ତମାନ ଘରେ ପହଞ୍ଚିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆଜି ଦିନଟି ମୋର ବହୁତ ଭଲରେ କଟିଲା। ଆପଣମାନଙ୍କୁ ଦେଖିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଠାକୁର ବୁଲିକି ଦେଖେଇଲି, ଆପଣଙ୍କୁ ଗୋରଖନାଥ ଦେଖି ଦର୍ଶନ କରେଇ ଦେଇପାରିଲି, କାରଣ ସେଠି କିଛି ରେଷ୍ଟ୍ରିକ୍ସନ୍ ନଥିଲା, କିନ୍ତୁ ସାରଳା ମାଆଙ୍କ ପାଖରେ ରେଷ୍ଟ୍ରିକ୍ସନ୍ ଥିଲା, ତ ସେଠି ଭଗବାନଙ୍କୁ ମୁଁ ଦେଖେଇ ପାରିଲିନି ମାଆଙ୍କୁ। ତ ଆଉ ସବୁ ତ ଦେଖେଇଛି। ଏମିତି କିଛି କଟିଲା ଭିଡ଼ିଓ ତ ଆଇଲାଣି, କିଛି ବି କରିନି। ଖରା କେମିତି ଭାବିଥିଲି ଘରେ ଖାଇ ପହଞ୍ଚିବି, ଘରେ ଡାଇରେକ୍ଟ ଆସିକି ପହଞ୍ଚିଲି, ଭିଡ଼ିଓଟା ଏଣ୍ଡ କରିଯାଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ଗାଲୁଆଟା ପଳେଇ ଆସିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ଭଗବାନଙ୍କ ନାଁ ନେଇ କମେଣ୍ଟ କରିଦେବେ। ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। Till then take care, tata.